ବ୍ଲକ କନ୍ତପଡ଼ା ପଞ୍ଚାୟତର ମେଲଣ ପଡ଼ିଆରେ ଏକ ବିରାଟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 5 ହଜାରରୁ ଉର୍ଦ୍ଧ୍ବ କୃଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ବିଧାୟକ ରମେଶ ଚନ୍ଦ୍ର ସାୟ ଯୋଗଦେଇ କୃଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବର୍ଷିୟାନ କୃଷକମାନଙ୍କୁ ଏଥିରେ ସମ୍ବୋଧିତ କରିବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ସଭାପତିତ୍ୱ କରିଥିଲେ। ଆଠମଲ୍ଲିକ ବାର ଆସୋସିଏସନର ବରିଷ୍ଠ ସଦସ୍ୟ ତଥା ବିଜେଡିର ବରିଷ୍ଠ ନେତା ବିଜୟ କୁମାର ମହାକୁଡ଼ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ବର୍ଷିୟାନ କୃଷକ ନେତା ସଚ୍ଚିଦାନନ୍ଦ ମହାନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ସଦାଶିବ ନାୟକ ଉକ୍ତ ସଭାରେ କୃଷକମାନଙ୍କ ସମସ୍ୟା, ଚାଷ ଜମିକୁ ପାଣି, ଉନ୍ନତ ସାର ବିହନ ଯୋଗାଣ ଉପରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ଆଠମଲ୍ଲିକରୁ ବୁଲୁଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।